Hello students, welcome to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓକେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ, ଯେଉଁଥିରେ କି ଆମେ ସପ୍ତମ ଶ୍ରେଣୀ ଗଣିତର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯେଉଁଟାକି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଏଠି ଦେଖନ୍ତୁ, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଯାହାକି ଆମେ ଅଭ୍ୟାସ କାର୍ଯ୍ୟ 2.2 ସମାଧାନ କରିବା ନମ୍ବର 1ରୁ ନମ୍ବର 4 ପର୍ଯ୍ୟନ୍ତ। ଓକେ, ଏଇଟା ମନେ ରଖନ୍ତୁ, ନମ୍ବର 1ରୁ ନମ୍ବର 4 ଯାଏଁ ଆଜି ଆମେ ଏଇଟାକୁ ସମାଧାନ କରିବା। ଓକେ, ଠିକ ଅଛି, ଚାଲନ୍ତୁ ଆମେ ପ୍ରଥମ ପ୍ରଶ୍ନ ଉପରେ ଯିବା। ନମ୍ବର 1ରେ ଦେଇଛି ଦେଖନ୍ତୁ ଏଇଠି, ଗୁଣଫଳ ସ୍ଥିର କର। ଓକେ, ଆମେ କ'ଣ କରିବା? ଏଠାର ଗୁଣଫଳଟିକୁ ଆମେ କ'ଣ କରିବା ପିଲେ? ସ୍ଥିର କରିବା, ମାନେ ଗୁଣନ କରିବା। ଓକେ, ଠିକ ଅଛି। ତ ଦେଖନ୍ତୁ, ପ୍ରଥମେ ଆମର ଦେଇଛି ଏଇଠି, ଟିକେ ୱେଟ୍ କରନ୍ତୁ, ଏଇଟା କଟ୍ କରିଦେଇଛି ମୁଁ। ଓକେ, ଠିକ ଅଛି। ଦେଖନ୍ତୁ, ପ୍ରଥମ ନମ୍ବର ଆମେ ଦେଖିବା ଏଇଠି, ଗୁଣଫଳ ସ୍ଥିର କର, କ ନମ୍ବର। ପ୍ରଥମେ ଆମେ କ'ଣ କରିବା ପିଲେ? କ ନମ୍ବରଟିକୁ ଆମେ ସଲ୍ଭ କରିବା। କ ନମ୍ବର ଦେଇଛି କେତେ? 2 ଇଣ୍ଟୁ 1/5 ବା 2 ଗୁଣନ 1 ବିଭକ୍ତ 5 ଦେଇଛି। ଏହାକୁ ଆମେ କ'ଣ କରିବା? ଗୁଣନ କରିବା। ଓକେ, ତ ଦେଖନ୍ତୁ, ଏଭଳି ପରିପ୍ରେକ୍ଷୀରେ ତମେ କ'ଣ କରିବ? ଏଇ 2କୁ ଏଇ 1 ସହିତ କ'ଣ କରିବ ପିଲେ? ଗୁଣନ କରିଦେବ। ଓକେ, ଯେହେତୁ ଏଇଟା ଏହାର ତଲେ ଆଉ ହର କେତେ ଅଛି? ଏଇଟା ଲବ ଯଦି ଧରିବା, ତାହେଲେ ଏଇଟା ହର ଯଦି ଧରିବା, ତାହେଲେ କେତେ ହେବ? 1 ହେବ। ତ ଏଭଳି ପରିପ୍ରେକ୍ଷୀରେ ଆମେ କ'ଣ କରିବା? ଏଇ ସଂଖ୍ୟାଟିକୁ ଆମେ ଏଇ 1 ସହିତ ବା ଲବ ସହିତ ଆମେ କ'ଣ କରିବା? ଗୁଣନ କରିଦେବା। ଓକେ, ଠିକ ଅଛି। ତ ଦେଖନ୍ତୁ, ମୁଁ ଏଠି ତାର ସମାଧାନଟା କରିଦଉଛି କ ନମ୍ବରଟା। ଓକେ, ଏଇଠି ଆମେ କ'ଣ କରିବା? କ ନମ୍ବରଟା 2 ବା 2 ଇଣ୍ଟୁ 1/5 ର ଲବ ହେଲା 1 ବାଇ କେତେ କରିବା ଆମେ? 5 କରିଦେବା। ଓକେ, ଏତିକି କଲା ପରେ ଆମେ କ'ଣ କରିବା? 2 ଆଉ 1 ଗୁଣନ କରିବା। 2 ଆଉ 1 ଗୁଣନ କଲେ କେତେ ହେବ ରେ? 2 1 2 ହେଲା, ତାପରେ ବିଭକ୍ତ ଦେବା ଆଉ 5କୁ 5। ତ ଆମର ଆନ୍ସର ହେଇଯିବ କେତେ? 2 ବିଭକ୍ତ 5 ବା 2/5। ଓକେ, ଠିକ ଅଛି। ତାପରେ ଆମେ ଖ ନମ୍ବର ସମାଧାନ କରିବା ପିଲେ, ଖ ନମ୍ବର। ଓକେ, ଦେଖନ୍ତୁ, ଖ ନମ୍ବର ପ୍ରଶ୍ନ ଅଛି ଆମର ଏଇଠି। ଦେଖନ୍ତୁ, 7 ଇଣ୍ଟୁ 3/5 ବା 7 ଗୁଣନ 3 ବିଭକ୍ତ 5। ଏହାର ଆମେ କ'ଣ କରିବାର ଅଛି? ଗୁଣଫଳ ସ୍ଥିର କରିବାର ଅଛି। ସମାନ ଅଛି ପ୍ରଶ୍ନ। ଆମେ ମଧ୍ୟ କ'ଣ କରିବା? ଏଠିକୁ 7 ଗୁଣନ ଏଇ ଭଗ୍ନାଂଶର ଲବକୁ ଆମେ କ'ଣ କରିବା? ଗୁଣନ କରିବା ବା 7 ଇଣ୍ଟୁ 3 ବିଭକ୍ତ। ଦେଖନ୍ତୁ, ଏଇଠି 7 ଇଣ୍ଟୁ 3 ଆସିଲା। ତାପରେ ହରରେ କେତେ ଅଛି ପିଲେ? ହରରେ 5 ଅଛି, ସେଇ 5ଟିକୁ ମୁଁ ଏଠି ଲେଖିଦେଲି। ଓକେ, ତାପରେ କ'ଣ କରିବା? 7 ଗୁଣନ 3 କରିବା। ଓକେ, 7 ଗୁଣନ 3 ସମାନ କେତେ ହେଲା? 7 3 21। ତାପରେ ଆସିଲା କେତେ? 5କୁ 5। ମାନେ କ ନମ୍ବର ଆମର, ସରି, ଖ ନମ୍ବର ଆନ୍ସରଟା ହେଇଯିବ ଆମର କେତେ? 21/5। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ପିଲେ? ଗ ନମ୍ବରଟିକୁ ଆମେ ସମାଧାନ କରିବା। ଗ ନମ୍ବର ପ୍ରଶ୍ନ କେତେ ଅଛି ପିଲେ? ଗ ନମ୍ବର ପ୍ରଶ୍ନ ଅଛି 5 ଇଣ୍ଟୁ 2/9। ତ 5 ଇଣ୍ଟୁ 2/9କୁ ଆମେ ସଲ୍ଭ କରିବାର ଅଛି। ତାହେଲେ ଆମେ କ'ଣ କରିବା? 5 ଇଣ୍ଟୁ 2 କରିବା, ବାୟ ଦେଇଦେବା, ଆଉ ତାପରେ କେତେ ଲେଖିବା ପିଲେ? ଏଠି ତଲେ କେତେ ଅଛି? 9 ଅଛି, ହରରେ 9 ଅଛି, ତ ମୁଁ 9 ଲେଖିଦେଲି। ଓକେ, ଏତିକି is equal to 5 into 2। 5 into 2 କଲେ କେତେ ହେବ ପିଲେ? 5 ଇଣ୍ଟୁ 2 କଲେ ଆମର ହେଇଯିବ କେତେ? 10। ଓକେ, ଆଉ 9କୁ 9 ହେଲା। ତ ଆମର ଏଇଟା ହେଇଯିବ କେତେ? 10/9। ଠିକ ଅଛି। ତାପରେ ଆମେ ସଲ୍ଭ କରିବା କେତେ ନମ୍ବର ପିଲେ? ଘ ନମ୍ବର ଆମେ ଏଠି ସଲ୍ଭ କରିବାର ଅଛି, ଘ ନମ୍ବରଟା। ଓକେ, ଘ ନମ୍ବର ପ୍ରଶ୍ନ ଅଛି କେତେ ପିଲେ? ଦେଖନ୍ତୁ ଏଇଠି 8 ଇଣ୍ଟୁ 2/3, 8 ଗୁଣନ 2 ବିଭକ୍ତ 3। ଏଇଟା ମଧ୍ୟ ସେମ୍ ପ୍ରଶ୍ନ ଅଛି। ତ ଏଭଳି ପ୍ରଶ୍ନ ଥିଲେ ମଧ୍ୟ ଆମେ ସେମ୍ ପରିସ୍ଥିତି କରିବା। 8 ଇଣ୍ଟୁ 2/3ର ଆମେ କାହାକୁ ଗୁଣନ କରିବା? ଲବକୁ ଗୁଣନ କରିବା, 2କୁ, ବାଇରେ ଲେଖିବା କେତେ? 3। ଏତିକି is equal to 8 ଗୁଣନ 2 ବା 8 ଇଣ୍ଟୁ 2 ଇକ୍ୱାଲ ଟୁ ହେଇଗଲା କେତେ? 16/3। ଆମର ଆନ୍ସର ହେଇଗଲା କେତେ? 16 ବିଭକ୍ତ 3। ଓକେ, ଠିକ ଅଛି। ଦେଖ, ଏଇଟା ଘ ନମ୍ବର ସରିଲା ପିଲେ। ତାପରେ ଦେଖିବା ଆମେ ୱ ନମ୍ବର। ଓକେ, ୱ ନମ୍ବର କେତେ ଦେଖିଥିଲେ? ଦେଖ, ଏଇଠି ଟିକେ ଚେଞ୍ଜ କରିଦେଇଥିଲେ। ଏଇଠି କ'ଣ କରିଛି ନା ମିଶ୍ର ଭଗ୍ନାଂଶ ଦେଇଦେଇଛି ଆମକୁ। ହେଲା, କୋଉ ଭଗ୍ନାଂଶ ଦେଇଛି? ମିଶ୍ର ଭଗ୍ନାଂଶ ଦେଇଛି। ସେଇ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ହେଲା, ତାପରେ ଯାଇକି ଆମେ କ'ଣ କରିବା? ସଲ୍ଭ କରିପାରିବା। ହେଲା, ଠିକ ଅଛି। ଦେଖ, ଏଇଠି ଯଦି ଆମେ ଚାହିଁବା ତାହେଲେ ଆଉ ଗୋଟେ ଜିନିଷ ମଧ୍ୟ ଆମେ କରିପାରିବା। ହେଲା, ଏଇଟାକୁ ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପ୍ରକାଶ କରିପାରିବା। ହେଲା, ଏଇ ଯେଉଁଟା ବାହାରିଲା ଖ ନମ୍ବରଟା, ଖ ନମ୍ବର ଆମର ଅଛି କେତେ? 21 ବିଭକ୍ତ 5। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପ୍ରକାଶ କରିବା। କ'ଣ କରିବା? 21 ହରଣ 5 ହେଲେ 5 ଚାଉ ହେଇଗଲା କେତେ? 20। ରହିଲା କେତେ? 1 ରହିଲା। ଅର୍ଥାତ୍ ହେଇଯିବ କେତେ? 4 ପୂର୍ଣ୍ଣ।
1 ବିଭକ୍ତ 5। ଏମିତି ମଧ୍ୟ ଆମେ କରିପାରିବା। ଏଟାକୁ ମଧ୍ୟ ସେମିତି କରିବା। 10 ବାଇ ଯେଉଁ 9ଟା ଅଛି, 10 ବାଇ 9ର ଭ୍ୟାଲୁ ହେଇଯିବ କେତେ? 10 ହରଣ 9, ମାନେ 9 1 9, ରହିଲା କେତେ? 1 ହେଲା। ତ ଏଇ ଏକଟା ହେଲା ପୂର୍ଣ୍ଣ ସଂଖ୍ୟା 1 ଆଉ 1 ବାଇ 9 କମ୍ପ୍ଲିଟ୍। ଏ ଯେଉଁ 16 ବିଭକ୍ତ 3 ଅଛି, ତାକୁ ମଧ୍ୟ ଆମେ କରିବା। 16 ହରଣ 3 ମାନେ 3 ଚାଉ 12, 3 ପଞ୍ଚା କେତେ ଆସିବ? 3 ପଞ୍ଚା 15, ଭାଗଶେଷ ରହିଲା ଆମର କେତେ? 1। ତ ଭାଗଫଳକୁ ଏଠି ଲେଖିବା, ଭାଗଶେଷକୁ ଉପରେ ଲେଖିବା, ଆଉ ଏଇ ଯେଉଁ ଅଛି ତାକୁ ଆମେ କେଠି ଲେଖିବା? ଏଠି ଲେଖିବା, ମାନେ 5 ପୂର୍ଣ୍ଣ 1 ବାଇ 3। ଏମିତି ମଧ୍ୟ ଆମେ କରିପାରିବା। ଓକେ, ଦେଖନ୍ତୁ ଏଠି 1 ନମ୍ବର ଆମେ ସଲ୍ଭ କରିବାର ଅଛି। ତ 1 ନମ୍ବର ଆମେ ସଲ୍ଭ କରିବା ହେଲେ 4 ଗୁଣନ ଏ ଯେଉଁ 1.3 ବିଭକ୍ତ 5 ଅଛି, ତାକୁ କ'ଣ କରିବା ନା ତାକୁ ଆମେ କ'ଣ କରିବା? 1 into 5 plus 3 by 5 କରିବା। ଓକେ, ଏତିକି is equal to 4 into 5 ଆଉ 1 ଆଉ 5 ଯଦି ଗୁଣନ କରିବା ବା 1 ଇଣ୍ଟୁ 5 ଯଦି ଗୁଣନ କରିବା, ତାହେଲେ 5 ହେବ, ପ୍ଲସ୍ 3 ବାଇ 5। ଓକେ, ବୁଝିପାରୁଥିବ ସମସ୍ତେ। 4କୁ 4 ଆସିଲା, 5 ଆଉ 3 ହେଇଗଲା କେତେ? 8 ବିଭକ୍ତ 5। ଓକେ, ଏବେ ବର୍ତ୍ତମାନ କ'ଣ କରିବା? ଏଟାକୁ ଆମେ ଗୁଣନ କରିବା। ହେଲା, 8 ଚାଉ ହେଇଗଲା କେତେ ଆମର? 8 ଚାଉ ହେଇଗଲା 32, ଆଉ 5କୁ 5, ମାନେ 32 ବାଇ 5, 5 ବା 32 ବାଇ 5। ତାକୁ ଯଦି ଆମେ କ'ଣ କରିବା, ମିଶ୍ର ଭଗ୍ନାଂଶରେ ଯଦି ପ୍ରକାଶ କରିବା, ଏଠି ମିଶ୍ର ଭଗ୍ନାଂଶରେ ମୁଁ ପ୍ରକାଶ କରିଦେଉଛି। 32 ବାଇ 5କୁ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 5 ଶୁକ ହେଇଗଲା କେତେ? 30, ରହିଲା କେତେ? 2, ତାମାନେ 6 ପୂର୍ଣ୍ଣ 2 ବାଇ କେତେ? 5। ଓକେ, 6.2 ବିଭକ୍ତ 5 ହେଇଯିବ ଏହାର ଆନ୍ସର 1 ନମ୍ବର। ଓକେ, ତାପରେ ଆସିବ ପିଲେ ଚ ନମ୍ବର। ଚ ନମ୍ବରଟା କ'ଣ ଦେଇଛି ଦେଖନ୍ତୁ, ଏଇଟା ମୁଁ କଟ୍ କରିଦେଉଛି। ଓକେ, ଦେଖନ୍ତୁ ଏଠି ଚ ନମ୍ବର, ଚ ନମ୍ବରଟାକୁ ଆମେ ସଲ୍ଭ କରିବା। ଚ ନମ୍ବର ଦେଇଛି 2 ପୂର୍ଣ୍ଣ ବା 2 full of 1 by 2 into 3। Okay, ବା 2 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3। ତ ମୁଁ କହିଥିଲି ଏଟାକୁ ଆମେ କ'ଣ କରିବା? ଏଠି ଗୁଣନ କରିବା, ଏଟାକୁ ଏଥିରେ ଯୋଗ କରିବା। 2କୁ 2 ସହିତ କ'ଣ କରିବା? ଗୁଣନ କରିବା। 2 into 2 plus 1 by ଏଇ 2କୁ ଆଉ ଥରେ 2 ଲେଖିବା। ଏଇଟା ତମେ ସବୁ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ପଢ଼ିଛ। ଇଣ୍ଟୁ 3କୁ 3। ଓକେ, 2କୁ 2ରେ ଗୁଣନ କଲେ କେତେ ହେବ? 4 ହେବ, ପ୍ଲସ୍ 1କୁ 1 ବାଇ 2। ଓକେ, ଇଣ୍ଟୁ 3କୁ ଇଣ୍ଟୁ 3 ଆମେ ଲେଖିଦେବା ଏଇଠି। ତାପରେ 4 ଆଉ 1କୁ ଯୋଡ଼ିଦେବା, ତାହେଲେ କେତେ ହେଇଯିବ? 5, 2କୁ 2 ଇଣ୍ଟୁ 3। ଓକେ, ଏବେ ଆଉ 5 ଆଉ 3କୁ ଗୁଣନ କରିଦେବା। 5 ଆଉ 3କୁ ଗୁଣନ କଲେ କେତେ ହେବ? 15 ବିଭକ୍ତ 2। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କରିବା, ତାହେଲେ 7 ପୂର୍ଣ୍ଣ 1 ବାଇ 2। ଓକେ, ଏତିକି ହେଇଯିବ ତାହାର ଆନ୍ସର। ଏଇଟା ସରିଲା ପରେ 1 ନମ୍ବରଟା ଆମେ ସମାଧାନ କରିସାରିଲେ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। କେତେ ନମ୍ବର ଦେଖିବା? 2 ନମ୍ବରଟି ଆମେ ଦେଖିବା। ଓକେ, ଠିକ ଅଛି। ତ ଦେଖନ୍ତୁ ଏଠି 2 ନମ୍ବର ପୁଣି ଥରେ ଆସିଲା, ଏଇଠି ଦେଖି ନିଅନ୍ତୁ। ହେଲା, ତ ଦେଖନ୍ତୁ ଏଠି 2 ନମ୍ବର ଉପରେ ଆମେ ସଲ୍ଭ କରିବା। ଏବେ କ'ଣ ଦେଇଛି ଦେଖନ୍ତୁ, ଏଠି 2 ନମ୍ବର ଦେଇଛି ଏଠି ଯେ ଗୁଣଫଳ ସ୍ଥିର କର। ଗୁଣଫଳ ଅପକୃତ ଭଗ୍ନ ସଂଖ୍ୟା ହେବ, ତାକୁ ମିଶ୍ର ସଂଖ୍ୟାରେ କ'ଣ କର? ପରିଣତ କର। ହେଲା, ଏଇ ଯେଉଁ ଗୁଣଫଳ ଗୁଡ଼ିକ ସ୍ଥିର କରିବାର ଅଛି, ତ ଯେଉଁ ଗୁଣଫଳ ଆନ୍ସରଟା ହେବ ସବୁ କ'ଣ ହେବ? ଆମର ଅପକୃତ ଭଗ୍ନାଂଶ ଯଦି ହେବ, ତ ତାହେଲେ ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଯଦି ଅପକୃତ ହେଲା, ତାହେଲେ ଯାଇକି ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଯଦି ଅପକୃତ ହେବ ନାହିଁ, ତାହେଲେ କୋଉ ଭଗ୍ନାଂଶ ହେବ? ପ୍ରକୃତ ଭଗ୍ନାଂଶ ହେବ। ଯଦି ପ୍ରକୃତ ଭଗ୍ନାଂଶ ହେବ, ତାହେଲେ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ। ପ୍ରକୃତ ଭଗ୍ନାଂଶ କ'ଣ, ଅପକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି କମେଣ୍ଟ କରନ୍ତୁ, ତାର ମଧ୍ୟ ଆମେ କ୍ଲାସଟିକୁ କରିବା। ଓକେ, ଠିକ ଅଛି। ତ ପ୍ରଥମେ ଆମେ କ ନମ୍ବରଟିକୁ ସଲ୍ଭ କରିବା। ତ ଦେଖନ୍ତୁ ଏଠି କ ନମ୍ବର ଦେଇଛି କେତେ? 2 by 3 into 5 by 7। ଏଇଟା ଅତି ଇଜି ପିଲେ, ଗୁଣନ ପ୍ରକ୍ରିୟା ସମସ୍ତେ ଜାଣିଛନ୍ତି। ପ୍ରଥମ ଦ୍ୱିତୀୟ ଛାଡ଼ି ଦେଇକି ତୃତୀୟ ଶ୍ରେଣୀରୁ ସମସ୍ତେ ଭଗ୍ନ ସଂଖ୍ୟା ବିଷୟରେ ଜାଣିଛନ୍ତି। ଓକେ, ତ ଏଇଭଳି ଯଦି ଗୁଣନ ଅଛି, ତାହେଲେ ଆମେ କ'ଣ କରିବା? ଲବକୁ ଲବ ସହିତ ଗୁଣନ କରିବା ଏବଂ ହରକୁ ହର ସହିତ ଆମେ କ'ଣ କରିବା? ଗୁଣନ କରିବା। ତ 2 ବାଇ 3ର ଲବ ହେଲା କେତେ? 2। ଆହୁରି 5 ବାଇ 7ର ଲବ ହେଲା କେତେ? 5। ହେଲା, ତ 2 ଇଣ୍ଟୁ 5 କରିଦେବା। ଠିକ ସେମିତି ଏଇଟା 3 ଇଣ୍ଟୁ 7। ଓକେ, ଠିକ ଅଛି। ତ 5 ଆଉ 2କୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କି 5 ଆଉ 2କୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ 10 ହେବ। ଆଉ 7 ଆଉ 3କୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ? 21 ହେବ।
ତ ଏଇ ଯେଉଁ 10/21ଟା ବାହାରିଲା, ଏଟା କୋଉଟା, ଅପକୃତ ନା ପ୍ରକୃତ? ତ ଏଇଟା ପ୍ରକୃତରେ କ'ଣ ହେଲା ଦେଖିନେବା। ଏଇଠି ଲବ ଆମର ଛୋଟ ଅଛି ହର ଅପେକ୍ଷା, ତେଣୁକରି ଏଇଟା ହେଇଯିବ କୋଉ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ଏଟାକୁ ଆଉ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ। ଓକେ, ଠିକ ଅଛି। ତାପରେ ଦେଖିବା ପିଲେ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ ଅଛି ପିଲେ, ଦେଖିନେବା ଏଇଠି 3/5 into 2/7। ଠିକ ଅଛି, ଏଟାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ଗୁଣଫଳ ସ୍ଥିର କରିବା। ଆମେ ଏଠି ଲେଖିବା 3 into 2 by 5 into 7 equal to 3 into 2 equal to କେତେ ହେବ? 6। ଆଉ 5 into 7 equal to ହେଇଯିବ ଆମର କେତେ? 35। ଓକେ, ତ ଏଟା ମଧ୍ୟ କୋଉ ଭଗ୍ନାଂଶ ହେଲା ପିଲେ? ଏଟା ମଧ୍ୟ କୋଉ ଭଗ୍ନାଂଶ ହେଲା? ଏଟା ମଧ୍ୟ ଆମର ହେଇଗଲା ପ୍ରକୃତ ଭଗ୍ନାଂଶ, ଯାହାକୁ କି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ। ଓକେ, ତାପରେ ଦେଖିବା ପିଲେ ଆମେ କୋଉ ନମ୍ବର? ଗ ନମ୍ବର। ଗ ନମ୍ବର ଦେଖ ଏଇଠି ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଅଛି 4 ବିଭକ୍ତ 9 ଗୁଣନ 5 ବିଭକ୍ତ 7। ତ ମୁଁ ତାହେଲେ ଲେଖିଦଉଛି 4/9 into 5/7। Okay, ଠିକ ଅଛି। ତ 4 ଇଣ୍ଟୁ ଆମେ କ'ଣ କରିବା? 5 କରିବା। ଓକେ, ତ 4 into 5 by 9 into 7। Okay, ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ମଲ୍ଟିପ୍ଲାଏ କରିବା। 4 into 5 equal to ହେଇଯିବ 20, ଆଉ 9 into 7 equal to ହେଇଯିବ କେତେ ଆମର? 63। ମାନେ ଏଇ 20/63ଟା କୋଉ ଭଗ୍ନାଂଶ ହେଲା? ଆମର ପ୍ରକୃତ ଭଗ୍ନାଂଶ ହେଲା। ହେଲା ତ ଅପକୃତ ଭଗ୍ନାଂଶ ହେଲା ନାହିଁ। ଯଦି ଅପକୃତ ଭଗ୍ନାଂଶ ହେଲା, ତାହେଲେ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରନ୍ତେ। ଓକେ, ଠିକ ଅଛି। ଏଟା କାଟି ଦଉଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ସଲ୍ଭ କରିବା ଘ ନମ୍ବର। ଓକେ, ସମସ୍ତେ ଲେଖି ନିଅନ୍ତୁ। ଯେଉଁମାନେ ଲେଖିବାରେ ଅସୁବିଧା ହେଉଛି, ଭିଡ଼ିଓଟିକୁ ପୋଜ କରିକି ପୁଣି ଥରେ ଦେଖନ୍ତୁ। ଓକେ, ଆଉ ଯାହାର କିଛି ଡାଉଟ୍ ରହିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ କରିବା 5/8 into 3/4। Okay, ତ ବର୍ତ୍ତମାନ 5 ଇଣ୍ଟୁ 3କୁ ଆମେ କ'ଣ କରିବା? ଗୁଣନ କରିବା। 5 into 3 by 8 into 4। Okay, ତ 5 ଆଉ 3କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ? 8 3 ହେଇଗଲା କେତେରେ? 15। 8 4 ହେଇଗଲା କେତେ? 32। ଓକେ, ତ 15/32 ବାହାରିଲା। ତ ଏଇଟା ମଧ୍ୟ ହେଇଯିବ ଆମର କୋଉ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ, ଯାହାକୁ କି ଆମେ କ'ଣ କରିପାରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ। ଓକେ, ତ ଆମର କ ନମ୍ବର ସରିଲା, ଖ ନମ୍ବର ସରିଲା, ଗ ନମ୍ବର ସରିଲା, ଘ ନମ୍ବର ମଧ୍ୟ ସରିଲା। ବର୍ତ୍ତମାନ ଆଉ ଟିକେ ଡିଫରେଣ୍ଟ ପ୍ରଶ୍ନ ଅଛି। ହେଲା, କ'ଣ ଅଛି? 1 ନମ୍ବର ଦେଖ। 1 ନମ୍ବରରେ କ'ଣ ଦେଇଛି? ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ଏଇଠି ଗୋଟେ କ'ଣ ଦେଇଛି? ଆମର ପ୍ରକୃତ ଭଗ୍ନାଂଶ ଦେଇଛି। ହେଲା, ଏଇଠି ମିଶ୍ର ଭଗ୍ନାଂଶ ଆଉ ପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରିବା ପିଲେ? ଗୁଣନ କରିବା। ତ ଯାହା ସବୁ ଆମେ ଉପରେ ଦେଖୁଥିଲେ, ଏଇ ଯୋଉ ବକ୍ସଟା ଆମେ ଦେଖୁଛେ, କ ଖ ଗ ଘ ନମ୍ବର ଦେଖିଲେ, ସବୁ ପ୍ରକୃତ ଭଗ୍ନାଂଶ ଗୁଣନ ପ୍ରକୃତ ଭଗ୍ନାଂଶ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ 1 ନମ୍ବରରୁ ଅଛି, ଏଟା ମିଶ୍ର ଭଗ୍ନାଂଶ ସହିତ ପ୍ରକୃତ ଭଗ୍ନାଂଶର ଗୁଣନଟି ଅଛି। ଓକେ, ତାକୁ ଆମେ ବର୍ତ୍ତମାନ ସମାଧାନ କରିବା। ଓକେ, 1 ନମ୍ବର ଦେଖ। 1 ନମ୍ବର ଅଛି ଆମର କେତେ? 1 1 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଓକେ, ତ ମୁଁ ତମକୁ ସବୁବେଳେ କହିଥିଲି, ମିଶ୍ର ଭଗ୍ନାଂଶକୁ ଆମେ ପ୍ରଥମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ତ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କଲେ କ'ଣ କରିବା? ହର ସହିତ ଏଇ ଯୋଉ ପୂର୍ଣ୍ଣ ଅଛି ତାକୁ ଗୁଣନ କରିବା ଏବଂ ଲବ ସହିତ ଆମେ କ'ଣ କରିବା? ଯୋଗ କରିବା। ମାନେ ଲବ ଅଛି ଆମର, ସରି, ହର ଅଛି କେତେ? 2 ଇଣ୍ଟୁ ପୂର୍ଣ୍ଣ ଅଛି କେତେ? 1। ଆହୁରି ଲବ ମଧ୍ୟ ଅଛି କେତେ? 1। ବାୟ କରିବା କେତେ? 2। ସରିଲା। ଏତିକି ଇଣ୍ଟୁ 3/5। ଓକେ, ଏବେ 2 1 ହେଇଗଲା କେତେ? 2। ଆହୁରି ଏଇ 1 ମିଶି କେତେ ହେଲା? 2 1 2 ଯୋଗ 1 ସମାନ କେତେ ହେଇଗଲା? 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଓକେ, ଏବେ 3 ଆଉ 3କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ଗୁଣନ କରିବା। ଓକେ, ମାନେ ଏଠି ମୁଁ ଡାଇରେକ୍ଟ ଗୁଣନ କରିଦଉଛି ନା ଏମିତି କରିଦଉଛି। ଓକେ, ସରଳ କରିଦଉଛି। 3 into 3 by 2 into 5। Okay, 3 into 3 equal to ହେଇଯିବ କେତେ? 9। 5 into 10 equal to ହେଇଯିବ କେତେ? ସରି, 5 into 2 equal to ହେଇଯିବ କେତେ? 10। ତ ଆମର ଆନ୍ସର ବାହାରିଲା କେତେ? 9/10, ଯୋଉଟାକି କୋଉ ଭଗ୍ନାଂଶ ହେବ? ପ୍ରକୃତ ଭଗ୍ନାଂଶ ହେଲା। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ। ଠିକ ସେମିତି ବର୍ତ୍ତମାନ ଆମେ ସଲ୍ଭ କରିବା ଚ ନମ୍ବର। ଚ ନମ୍ବର ଦେଖ, ପ୍ରଥମ ଭଗ୍ନାଂଶ ଦେଲା 4/5 ଇଣ୍ଟୁ 3.1 ବିଭକ୍ତ 3। ଓକେ, ଏହାକୁ ଆମେ ସଲ୍ଭ କରିବାର ଅଛି। ତ ଏଠି ଆମର ପ୍ରକୃତ ଭଗ୍ନାଂଶ ଦେଇଛି, ତ 4/5କୁ 4/5 ଲେଖିଦେବା, ଇଣ୍ଟୁ ଏଇଠି କ'ଣ କରିଛି? ଆମର ମିଶ୍ର ଭଗ୍ନାଂଶ ଦେଇଛି। ତ ଏଇ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପ୍ରକାଶ କରିବାର ଅଛି। ଓକେ, ଠିକ ଅଛି। ତ ଦେଖନ୍ତୁ, ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ତ କେମିତି କି ସଲ୍ଭ କରିବା? ଦେଖ, ଏଠି ମୁଁ ଡାଇରେକ୍ଟ କରିଦେଉଛି। 3 3 9 ଆଉ 1 ହେଇଯିବ କେତେ? 10 ହେଇଯିବ। 10 ହେବ ତ? ହଁ, 10 ହେବ। ତ ଏମିତି ଯଦି ସଲ୍ଭ ତମେ ଜାଣିପାରିବେନି, ତେଣୁକରି ତାକୁ ସରଳ କରିଦେଉଛି। 3 into 3 plus 1 by 3। Okay, ଏତିକି is equal to 4/5 into 3 3 9 ଆଉ 1 ହେଇଯିବ କେତେ? 10 ବିଭକ୍ତ 3। ପୁଣି ତାକୁ ଯଦି ଆମେ ସମାଧାନ କରିବା, ତାହେଲେ ହେଇଯିବ କେତେ? 4 into 10 by 5 into 3। ଏତିକି is equal to ହେଇଯିବ କେତେ? 4 ଗୁଣନ 10 ସମାନ କେତେ ହେଇଯିବ ରେ? 40। ଆଉ 5 ଆଉ 3କୁ ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ କେତେ? 15। ଓକେ, 15। ତ ବର୍ତ୍ତମାନ ଏଇଟା କୋଉ ଭଗ୍ନାଂଶ ହେଲା? ଏଇଟା ହେଇଗଲା ଆମର ଅପକୃତ ଭଗ୍ନାଂଶ। ତ ଏଇ ଅପକୃତ ଭଗ୍ନାଂଶକୁ ଆମେ କ'ଣ କରିବାର ଅଛି? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାର ଅଛି। ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାର ଥିଲେ କ'ଣ କରିବା ଆମେ? 40 ହରଣ 15 ହେଲା। ଲବକୁ ଆମେ କ'ଣ କରିବା? ହର ସହିତ ହରଣ କରିବା। ଓକେ, ତ 15 ଏକ 15, 15 ଦୁଣେ 30, 15 3 45, ଅଧିକ ଯିବ, ତେଣୁ ଆମେ 15 ଦୁଣେ 30 ନେଇଯିବା। ଓକେ, 15 ଦୁଣେ 30 ରହିଲା ପରେ ରହିଲା କେତେ ଆମର? ରହିଲା କେତେ? 10 ରହିଲା। ମାନେ 2.10 ବିଭକ୍ତ କେତେ ହେଲା? 15 ହେଇଯିବ ଏହାର ଆନ୍ସର। ତାକୁ ଯଦି ଆହୁରି ମଧ୍ୟ ଆମେ ଯଦି କଟା ଛଟା କରିବା, ତାହେଲେ ମଧ୍ୟ କଟି କଟି ପାରିବ। କେତେ କଟି ପାରିବ? 2 ପୂର୍ଣ୍ଣ, ଏଇଟା ଯଦି 5 ଯଦି କାଟିଦେବା, ତାହେଲେ 5 ଦୁଣେ 10, 5 ତିରିକୁ 15, ମାନେ 2.2, ସରି, 2, ହଁ, 2.2 ବିଭକ୍ତ 3 ହେଇଯିବ ଆମର ଆନ୍ସର। Okay, 2 full of 2 by 3। Okay, ଠିକ ଅଛି। ଆମର ସରିଲା କେତେ ନମ୍ବର ସରିଲା? ଏଇଟା 6 ନମ୍ବର ସରିଲା। ଓକେ, ତ ବର୍ତ୍ତମାନ ଦେଖିବା 6 ନମ୍ବର ଦେଖିବା। 6 ନମ୍ବର ଦେଖ, ଦୁଇଟି ମିଶ୍ର ଭଗ୍ନାଂଶ ଦେଇଛି। ଏଠି ଗୋଟେ ମିଶ୍ର ଭଗ୍ନାଂଶ, ଏଠି ଗୋଟେ ମିଶ୍ର ଭଗ୍ନାଂଶ। ଦୁଇଟି ମିଶ୍ର ଭଗ୍ନାଂଶକୁ ଆମେ ଗୁଣନ କରିବାର ଅଛି। ଠିକ ଅଛି। ଦେଖନ୍ତୁ, ଏଠି 2.1/3 into 1.1/2। Okay, ଏହାକୁ ଯଦି ଆମେ ଗୁଣନ କରିବା, ତାହେଲେ ଲମ୍ବା ହେବ। ତ ସର୍ଟକଟ୍ ମୁଁ କହୁଛି, 3 ଆଉ 2କୁ ପ୍ରଥମେ ଗୁଣନ କରିବା। 3 ଦୁଣ ହେଇଯିବ 6, 6 ଆଉ 1 ହେଇଯିବ କେତେ? 7। ଏଠି ମୁଁ ଲେଖିଦେଲି 7 ବିଭକ୍ତ 3। ବୁଝିପାରିଲେ ନା ଏ 7 କୋଉଠୁ ଆସିଲା? ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠିରେ ମୁଁ ଏଇଟା ଯୋଉଟା ସରଳ କରିଥିଲି, ଏଟାକୁ ଯେମିତି ସରଳ କରିଥିଲି, ଆମେ ସେମିତି ସରଳ ଆଉ କରୁନୁ, ହେଲା। ଯେହେତୁ ତମେମାନେ ବୁଝି ସାରିଛ ଏ ଦୁଇଟା ପ୍ରଶ୍ନକୁ, ତେଣୁକରି ମୁଁ ଆଉ ତାକୁ ସରଳ କରୁ ନାହିଁ, ଡାଇରେକ୍ଟ କରିଦେଉଛି। 3 ଦୁଣେ 6 ଆଉ 1 ହେଇଗଲା 7, ହର 3କୁ 3। ଓକେ, ଠିକ ସେମିତି ଗୁଣନ ଚିହ୍ନ ଦେଇଦେବା। ଏ ଭଗ୍ନାଂଶରେ ଦେଖିବା, 2 ଗୁଣନ 1 ସମାନ 2, ଆଉ 1 ହେଇଗଲା କେତେ? 3 ବିଭକ୍ତ 2। ଓକେ, ବର୍ତ୍ତମାନ ଗୁଣନ କରିବା, 7 into 3, 7 into 3 by 3 into 2। Okay, ତ ଗୁଣନ କଲେ କେତେ ହେବ? 7 into 3 equal to 21, ଆଉ 3 into 2 equal to ହେଇଗଲା କେତେ? 6। ମାନେ ଆମର 21/6 ହେଇଗଲା। କିନ୍ତୁ ଏଇଟା କୋଉ ଭଗ୍ନାଂଶରେ ହେଲା? ଦେଖ, ଏଇଟା ହେଇଗଲା ଆମର ଅପକୃତ ଭଗ୍ନାଂଶ। ତେଣୁକରି ଆମେ ତାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ କ'ଣ କରିବା? 21କୁ ଆମେ 6ରେ ହରିବା। ତ 6 ଚାଉ 24 ଅଧିକ ପଡ଼ିବ, ତେଣୁକରି 6 ତିରିକୁ 18, 18 କେତେ ମିଶିଲେ 21, ବା 21ରୁ 18 ଯଦି ଫେଡ଼ିଦେବା, ତାହେଲେ ଆମେ ପାଇବା କେତେ? 3 ପାଇବା, ମାନେ 3.3 ବିଭକ୍ତ 6। ତ ଏଇଠି ଆମର ଆନ୍ସର ହେଇଯିବ କେତେ? 3.3 ବିଭକ୍ତ 6। ତାକୁ ଯଦି ପୁଣି ଥରେ ଯଦି ଆମେ କାଟିଦେବା, ତାହେଲେ ଏଇଟା ହେଇଯିବ କେତେ? 3.1 ବିଭକ୍ତ 2। କେମିତି? 3 1 3, ଏଇଟା 3 ଦୁଣା ହେଇଯିବ କେତେ? 6। Okay, 3 full of 1 by 2। Okay, solve ବୁଝିଲା ସମସ୍ତେ? ତାପରେ ଆମେ ଦେଖିବା ପିଲେ ଜ ନମ୍ବର। ଏଇଟା ବି ସେମ୍ ପ୍ରଶ୍ନ ଦେଇଛି, 3 full of 1 by 2 into 1 full of 2 by 5। Okay, ଯଦି ଆମେ ମିଶ୍ର ଭଗ୍ନାଂଶକୁ କ'ଣ କରିବା? ଅପକୃତ ଭଗ୍ନାଂଶ କରିବା, ତାହେଲେ 3 into 2 plus 1 କରିବା। 3 ଦୁଣେ 6 ଆଉ 1 ହେଇଗଲା କେତେ? 7 ବିଭକ୍ତ 2। ଗୁଣ ଏଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ ପ୍ରକାଶ କରିବା, ତାହେଲେ କେତେ ପାଇବା? 5 କେ 5 ଆଉ 2 ଯଦି ଯୋଗ କରିବା, ତାହେଲେ ହେଇଯିବ କେତେ? 7, 7 ବିଭକ୍ତ 5। ଓକେ, ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। 7 into 7।
by 2 into 5। Okay, 7 ଆଉ 7କୁ ଯଦି ଗୁଣନ କରିବା ତାହେଲେ ଆମେ ପାଇବା କେତେ? 49। ଆଉ 5 ଆଉ 2କୁ ଯଦି ଗୁଣନ କରିବା ତାହେଲେ ଆମେ ପାଇବା କେତେ? 10। ବୋଲେ 49 ବାଇ 10। ଏଇଟା ହେଇଗଲା କେଉଁ ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ତାହେଲେ ଆମେ କେତେ ପାଇବା? 10 ଚାଉକୁ 40, 40ରେ 9 ଯୋଗ କଲେ ହେବ 49, ତଲେ ଆସିବ କେତେ? 10, ମାନେ 4.9 ବିଭକ୍ତ 10। ଓକେ, ସମସ୍ତେ ବୁଝିପାରିଥିବେ ଏଇ ଯେଉଁ 4.9 ବିଭକ୍ତ 10 କେମିତି ହେଲା ପିଲେ। ଦେଖନ୍ତୁ, ସବୁବେଳେ ମୁଁ କହୁଛି 49 ଇଣ୍ଟୁ 10 କରିବା ଆମେ, ହେଲା। 10 କଲା ପରେ କେତେ ହେବ? 10 ଚାଉକୁ 40 ଯିବ, ତଲେ ରହିଲା କେତେ? 9। ତ ଏଇ ଯେଉଁ 4ଟା ଆସିଲା 4, ଏଇ ଆମର ଭାଗଶେଷ ଆସିଲା ଉପରେ, ଏଇଟା ଆସିବ ତଲେ। ଓକେ, ତ 4.9 ବିଭକ୍ତ 10। ଓକେ, ସମସ୍ତେ ବୁଝିପାରିଥିବେ। ତ ବର୍ତ୍ତମାନ ଆମେ ଏବେ ଯିବା କେତେ ନମ୍ବର ଉପରେ? ବର୍ତ୍ତମାନ ଯିବା ଆମେ 3 ନମ୍ବର ଉପରେ। ଓକେ, 3 ନମ୍ବରଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ ଏଠି 3 ନମ୍ବର ଆମର ପ୍ରଶ୍ନଟା ପଳେଇ ଆସିଲା ଏଇଠି ସ୍କ୍ରିନ୍ ସାମ୍ନାରେ ସମସ୍ତେ ଦେଖିପାରୁଥିବେ। 3 ନମ୍ବରଟିକୁ ଆମେ ବର୍ତ୍ତମାନ ସଲ୍ଭ କରିବା ଏଇଠି। ତ ପ୍ରଶ୍ନ କ'ଣ ଦେଇଛି ପ୍ରଥମେ ବୁଝିବା। ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର। ଆମେ କ'ଣ କରିବା? ଗୁଣଫଳ କରିବା, ଆଉ ଗୁଣଫଳ କଲା ପରେ ଯଦି ଲଘିଷ୍ଠ ହେବ ତାହେଲେ ଆମେ ତାକୁ କ'ଣ କରିବା? ଲଘିଷ୍ଠ କରିବା। ଆଉ ଯଦି ଅପକୃତ ଭଗ୍ନାଂଶ ଯଦି ହେବ ତାହେଲେ ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଓକେ, ଠିକ ଅଛି। ତ ପ୍ରଥମେ ଆମେ କ ନମ୍ବରଟିକୁ ସଲ୍ଭ କରିବା। ତ ଦେଖନ୍ତୁ ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ଏଇଟା ମଧ୍ୟ ମିଶ୍ର ଭଗ୍ନାଂଶରେ ଅଛି। ଏଇ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ପ୍ରଥମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। କ ନମ୍ବରଟା ଦେଖନ୍ତୁ ଏଠି 3 full of 1 by 2 into 1 full of 3 by 8। Okay, ଏଟାକୁ ଆମେ ସଲ୍ଭ କରିବାର ଅଛି। ସଲ୍ଭ କରି ଏଇଟା କେତେ ହେଇଯିବ? ଏଟାକୁ ଅପକୃତ ଭଗ୍ନାଂଶରେ ପ୍ରଥମେ ପ୍ରକାଶ କରିବା। ତ ଅପକୃତ ଭଗ୍ନାଂଶରେ ପ୍ରକାଶ କଲେ 3 ଗୁଣନ 2 ହେବ, ବାଇ ସରି 2 ଗୁଣନ 3 ହେବ। 2 ଗୁଣନ 3 ଦୁଣା 6, 6 ଆଉ 1 ମିଶି କେତେ ହେଇଯିବ? 7, ମାନେ 7 ବାଇ 2 ଇଣ୍ଟୁ ଏଟାକୁ ମଧ୍ୟ ଆମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ କେତେ ହେଇଯିବ ଏଇଟା? 8 1 8 ଆଉ 3 ହେଇଗଲା କେତେ? 11 ବିଭକ୍ତ 8। ଓକେ, ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। 7 into 11, 7 into 11 by 2 into 8। Okay, 7 ଆଉ 11କୁ ଯଦି ଗୁଣନ କରିବା ତାହେଲେ କେତେ ପାଇବା? 77 ବାଇ 8 ଆଉ 2କୁ ଯଦି ଗୁଣନ କରିବା ତାହେଲେ କେତେ ପାଇବା ଆମେ? 16 ପାଇବା। ତ ଦେଖନ୍ତୁ ଏଇଟା ହେଇଗଲା କେତେ? 77 ବାଇ 16। ତାକୁ ଆମେ କ'ଣ କରିବା ବର୍ତ୍ତମାନ? ଲଘିଷ୍ଠ ତ କରିହେବ ନାହିଁ, କଟିବ ନାହିଁ ଏଇଟା। ତାକୁ ଆମେ କ'ଣ କରିବା? ଏଇ ଯେଉଁ ଅପକୃତ ଭଗ୍ନାଂଶ ହେଲା ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଓକେ, ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ? ଏଇଟା ହେଇଯିବ 16 ଚାଉ 64, 64ରେ ଯଦି ଆମେ 13 ଯୋଗ କରିବା ତାହେଲେ ହେଇଯିବ 77, ଏଇଟା ହେଇଯିବ 16, ମାନେ 4.13 ବିଭକ୍ତ 16। ଓକେ, ତ କେମିତି କି ମିଶ୍ର ଭଗ୍ନାଂଶ ପ୍ରକାଶ କରାଯାଏ ମୁଁ ସମସ୍ତଙ୍କୁ ବତେଇଛି। 77 ଇଣ୍ଟୁ 16 କରିବା, ତାହେଲେ 16 ଚାଉ ହେଇଯିବ ଆମର 64, ଆଉ ରହିଲା କେତେ? ଯଦି କାଟିଦେଲେ ଏଇଟା ହେଇଯିବ ଆମର କେତେ ହେଇଯିବ? 13, 13 ନା ସରି, ଏଇଟା 16 ଯାଉ 64 ହେବ, ଏଇଟା ଭୁଲ କଲି, ଏଇଟା ହେଲା, ଏଇଟା 16 ଯାଉ 64 ହେଇଯିବ, ହେଲା। ଏଇଟା ହେଇଯିବ 3, ଏଇଟା ହେଇଯିବ 1, ମାନେ 13। ଠିକ ଅଛି। ତ ଏଇଟା 4ଟା ଆସିଲା, ଏଇଠି ଉପରେ ଆସିବ 13ଟା, ଆଉ ହର ଆମର ହର ଜାଗାରେ ଆସିଲା କେତେ? 16, 4.13 ବାଇ 16। ଓକେ, ଠିକ ଅଛି। ଦେଖନ୍ତୁ ତାପରେ ଦେଖିବା ପରବର୍ତ୍ତୀ ନମ୍ବର ଦେଖିବା ଆମେ ଖ ନମ୍ବର। ଖ ନମ୍ବର ମଧ୍ୟ ଆମର ସେମ୍ ପ୍ରଶ୍ନ ଅଛି। 2 into 1 by 2 into 1 full of 1 by 5। Okay, ତାକୁ ଆମେ ସମାଧାନ କରିବାର ଅଛି। ୟାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ, ସରି ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପକୃତ ଭଗ୍ନାଂଶ ପ୍ରକାଶ କଲେ 2 into 2 plus 1 equal to ଏଇଟା ହେଇଯିବ କେତେ? 5 ବାଇ 2 କୁ 2। ଓକେ, ଇଣ୍ଟୁ ଏଟାକୁ ଯଦି ମିଶ୍ର ଭଗ୍ନାଂଶ ଅଛି ତାକୁ ପ୍ରକୃତ ଭଗ୍ନାଂଶ, ସରି ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା ତାହେଲେ ଏଇଟା ହେଇଯିବ କେତେ? 5 1 5 ଆଉ 1 ହେଇଯିବ କେତେ? 6 ବାଇ 5। ଓକେ, 5 ଇଣ୍ଟୁ 6 କୁ ଆମେ କ'ଣ କରିବା ବର୍ତ୍ତମାନ? ଗୁଣନ କରିବା। 5 ଇଣ୍ଟୁ 6, ଏ ଯେଉଁ ଲବ ଲବ ହର ହର ଅଛି ତାକୁ ମଧ୍ୟ ଆମେ ଗୁଣନ କରିବା 2 ଇଣ୍ଟୁ 5। ଓକେ, 6 ପଞ୍ଚା ହେଇଗଲା ଆମର କେତେ? 30, 5 ଦୁଣା ହେଇଗଲା ଆମର କେତେ? 10। ତ ଏହାକୁ ଆମେ କ'ଣ କରିବା? ଲଘିଷ୍ଠ କରିପାରିବା। କେମିତି ଲଘିଷ୍ଠ କରିବା? 0 0 କଟିଗଲା, 0 0 କଟିଗଲେ ଏଇଟା ହେଇଯିବ କେତେ? 3 ବାଇ 1। ତ 3 ବାଇ 1 ଇକ୍ୱାଲ୍ ଟୁ ହେଇଯିବ ଆମର କେତେ? 3। ଯେହେତୁ ହରରେ 1 ଥିଲେ ତାହାର କିଛି ଭ୍ୟାଲୁ ନଥିଲା ସହିତ ସମାନ, ମାନେ 1 3 3, 1 3 3 ହେଇଯିବ ଆରାମସେ। ଓକେ, ତ ଆନ୍ସର ହେଇଯିବ କେତେ ଆମର? 3। ଓକେ, ଠିକ ଅଛି। ବର୍ତ୍ତମାନ ସଲ୍ଭ କରିବା ଗ ନମ୍ବର। ତ ଗ ନମ୍ବର ଦେଖ ପିଲେ, 2 full of 2 by 5 into 1 full of 3 by 4। Okay, ୟାକୁ ଆମେ ସଲ୍ଭ କରିବା। 5 2 3, ୟାକୁ କ'ଣ କରିବା? ସମସ୍ତେ ଜାଣିଛନ୍ତି ଏଇଟା ମିଶ୍ର ଭଗ୍ନାଂଶରେ ଅଛି। ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କଲେ 5 ଗୁଣନ 2 ଯୋଗ 1 କରିବା। 5 ଗୁଣା 10, 2 ହେଇଯିବ କେତେ? 12 ବିଭକ୍ତ 5। ଗୁଣନ ଏଟାକୁ ମଧ୍ୟ କ'ଣ ଅଛି? ମିଶ୍ର ଭଗ୍ନାଂଶଟାକୁ ଆମେ ଅପକୃତ ଭଗ୍ନାଂଶ ପ୍ରକାଶ କରିବା। ଏଇଟା ହେଇଯିବ କେତେ? 4 1 4 ଆଉ 3 ହେଇଯିବ କେତେ? 7/4। ଓକେ, ତ 12 ଗୁଣନ କେତେ କରିବା ଆମେ? 7 କରିବା। 12 ଗୁଣନ 7 ବିଭକ୍ତ 5 ଗୁଣନ କେତେ? 4 କରିବା। ଓକେ, ଠିକ ଅଛି। ତ ଦେଖନ୍ତୁ, ମୁଁ ଟିକେ ମୁଣ୍ଡ ଟିକେ ବଡ଼ କରିଦେଉଛି। ଏତିକି is equal to 12 ଆଉ 7କୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ପାଇବା? 12 ଆଉ 7କୁ ଯଦି ଗୁଣନ କରିବା ତାହେଲେ କେତେ କରିବା? ଏଠି ଗୁଣନ କରିବାନି, ଆଉ ଗୋଟେ ସଠିକ କରିଦେବା, 4କୁ କଟେଇ ଦେବା। ହେଲା, 4 3 12 କଟିଗଲା। ଏବେ ବର୍ତ୍ତମାନ କ'ଣ କରିବା? 7 ଆଉ 3କୁ ଗୁଣନ କରିଦେବା। 7 3 ହେଇଗଲା କେତେ? 21, ଆଉ 5କୁ 5। ଏଇଟା ହେଇଗଲା କୋଉ ଭଗ୍ନାଂଶ? ଆମର ଅପକୃତ ଭଗ୍ନାଂଶ। ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଆଉ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଚଉକୁ 20, ଆଉ ରହିବ 1, ଆଉ ତଳେ ହେଇଯିବ କେତେ? 5। ମାନେ 4.1 ବିଭକ୍ତ 5 ହେଇଯିବ ଏହାର ଆନ୍ସର। ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ନମ୍ବର ସଲ୍ଭ କରିବା, ଶେଷ ନମ୍ବର ସଲ୍ଭ କରିବା। ଆଜି ଏହି ଭିଡ଼ିଓର ଶେଷ ନମ୍ବର ସଲ୍ଭ କରିବା, ନମ୍ବର କେତେ? 4। ହେଲା, ଚାଲନ୍ତୁ ସ୍କ୍ରିନ୍ ଉପରେ 4 ନମ୍ବର ବର୍ତ୍ତମାନ ଆପଣଙ୍କର ଶୋ ହେଉଛି। ଶୀଘ୍ର ଶୀଘ୍ର ସାରିବା, ତାପରେ ବିଗତ ନମ୍ବର ଗୁଡ଼ିକ ନେକ୍ସଟ କ୍ଲାସରେ ଆମେ କରିବା। ଓକେ, ଠିକ ଅଛି। ଠିକ ଅଛି, ଦେଖନ୍ତୁ ଏଠି ସାରିବା ଆମେ। ଓକେ, ଦେଖନ୍ତୁ ଏଠି ପ୍ରଥମ ଅଛି କ ନମ୍ବର ପ୍ରଶ୍ନ, 24ର 1 ବିଭକ୍ତ 2 କେତେ? ଓକେ, 24ର 1 ବିଭକ୍ତ 2 ମାନେ ଆମେ କ'ଣ କରିବା ଅଛି? ର ଇକ୍ୱାଲ ଟୁ ଗୁଣନ। ଏଇଟା ସମସ୍ତେ ବୁଝି ନିଅନ୍ତୁ। ର ଇକ୍ୱାଲ ଟୁ ହେଲା କ'ଣ? ଗୁଣନ। ଆମେ ଗୁଣନ କରିବା, ମାନେ 24 ର ମାନେ 24 ଇଣ୍ଟୁ 1/2। ଓକେ, ତେଣୁ ଗୁଣନ କରିଦେବାର ଅଛି। ତ ଏଇଟା ସିମ୍ପଲ ମେଥଡ଼, ଆମେ ଦୁଇଟା ମେଥଡ଼ ଗୁଣନ କରିବା ପିଲେ। 24 1 24 ବାଇ 2 କରିବା, ଆଉ ଯଦି ହରିଦେବା ତାହେଲେ 2 1 2, 2 ଦୁଣେ କେତେ? 4। ମାନେ ବୁଝିପାରିଲେ ତ? 2 1 2 ଆସିଲା, 2 ଦୁଣେ 4। ଏଇଟା ମେଥଡ଼ ହେବ। ଆଉ ଏମିତି ବି କଟି ଦେଇପାରିବା, 2 1 2, 2 ଦୁଣେ 4, 12 1 12, ଏନ୍ତା ମଧ୍ୟ ଆସିବା। ଯଦି ବୁଝିପାରୁନାହାନ୍ତି ତାହେଲେ 24/2 ର ଭ୍ୟାଲୁ ହେଇଯିବ କେତେ? 24 ହରଣ 2। ଓକେ, 2 1 2 ରହିଲା କେତେ? 4, 2 ଦୁଣେ ଆସିଲା ଆମର କେତେ? 4, 0। ଆମର ଆନ୍ସରଟା ହେଇଗଲା କେତେ? 12। ଏଇ 12ଟା ମୁଁ ଏଠି ଲେଖିଦେଇଛି। ଓକେ, ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଖ ନମ୍ବର। ଖ ନମ୍ବର ଦେଇଛି 18ର 2 ବିଭକ୍ତ 3 କେତେ? ଓକେ, ଏଟା ମଧ୍ୟ ଆମେ ସଲ୍ଭ କରିବା। ର ଇକ୍ୱାଲ ଟୁ କ'ଣ? ଗୁଣନ। ତ 18 ଗୁଣନ 2 ବିଭକ୍ତ 3, ଏଟାକୁ ମଧ୍ୟ ଆମେ ଦୁଇଟି ମେଥଡ଼ ସଲ୍ଭ କରିବା। ତ ପ୍ରଥମ ମେଥଡ଼ଟା ଆମେ ଏଟାକୁ ଡାଇରେକ୍ଟ କାଟିଦେବା। ଓକେ, ଏଇ 18ଟା 3ରେ କଟିବ, 3 ଶୋକ 18, ମାନେ 18 ଜାଗାରେ କେତେ ହେଇଗଲା? 6 ହେଇଗଲା। ତ 6 ଗୁଣନ 2 ସମାନ ହେଇଯିବ ଆମର କେତେ? 12। ଆନ୍ସର ହେଇଗଲା କେତେ? 12। ଓକେ, ତ ବର୍ତ୍ତମାନ ଆମେ ଗ ନମ୍ବରଟିକୁ ସଲ୍ଭ କରିବା ସେମ୍ ଫର୍ମୁଲାରେ। ଓକେ, ତ 27ର 5/9 ଇକ୍ୱାଲ ଟୁ କେତେ? ଓକେ, ସେମ୍ ମେଥଡ଼ ଆପ୍ଲାଏ କରିବା ଆମେ। 27 ଇଣ୍ଟୁ 5/9, 9ଟା କଟିବ ଆମର, 9 ତିରି 27, ମାନେ 3 ଇଣ୍ଟୁ 5 ହେଇଗଲା। ହେଲା, କଟିଗଲା ପରେ 27। ତ 3 ଇଣ୍ଟୁ 5 ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଆନ୍ସର ଆସିବ ଆମ କେତେ? 15। ଓକେ, ନେକ୍ସଟ ନମ୍ବର ସଲ୍ଭ କରିବା। ଘ ନମ୍ବର, 121ର 7 ବିଭକ୍ତ 11 ଇକ୍ୱାଲ ଟୁ କେତେ? ଏଇଟା ମଧ୍ୟ ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା। 121 ଗୁଣନ 7/11, ଏଟା ଯଦି ଆମେ ଗୁଣନ କରିବା ତାହେଲେ ଆମର 11 1 11, ପୁଣି 1 ରହିଲା, 11 1 11, ମାନେ 121 ଜାଗାରେ ଆମର ବାହାରିଗଲା କେତେ? 11। ତ 11 ଇଣ୍ଟୁ 7 ଇକ୍ୱାଲ ଟୁ କେତେ ହେବ? 77। ତ ଠିକ ଅଛି, ସମସ୍ତ ପ୍ରଶ୍ନ ଆମେ ଏଠି ସଲ୍ଭ କରିପାରିଲେ। ନମ୍ବର 1 ଠୁ ଆରମ୍ଭ କରିକି ନମ୍ବର 2 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଆମେ ଏଠି ସଲ୍ଭ କଲେ। ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଯେଉଁମାନେ ବୁଝିପାରିନାହାନ୍ତି କମେଣ୍ଟ ବକ୍ସରେ କ'ଣ କରିବେ? କମେଣ୍ଟ କରନ୍ତୁ। ପ୍ରିଭିୟସ୍ କ୍ଲାସ୍ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ବିଗତ କ୍ଲାସ୍ରେ ଆମେ ନମ୍ବର 5 ଠୁ ଆରମ୍ଭ କରିକି ନମ୍ବର 8 ପର୍ଯ୍ୟନ୍ତ ଆମେ ସାରିବା। ଓକେ, 5, 6, 7, 8, ଚାରିଟା ନମ୍ବର ଆମେ ସଲ୍ଭ କରିବା। ଡେଲି ଡେଲି ଚାରିଟା ନମ୍ବର ସଲ୍ଭ କରିବା ପିଲେ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟେ କରିଦେବେ ଏବଂ।
ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ତ ସେ ପର୍ଯ୍ୟନ୍ତ ରହୁଛି,